ଜୁନ୍ରେ ହେବ କି ସମ୍ବଲପୁର ମହାନଗର ନିଗମ ନିର୍ବାଚନ? ପ୍ରଥମ ମେୟର ପାଇବ ସମ୍ବଲପୁର। 13 ବର୍ଷ ପରେ ପ୍ରଥମ ଥର ପାଇଁ ସମ୍ବଲପୁରରେ ହେବ ପୌର ନିର୍ବାଚନ। ଆସନ୍ତା ଜୁନ୍ ମାସରେ ନିର୍ବାଚନ ହେବାର ସମ୍ଭାବନା ରହିଛି। ହେଲେ ସମ୍ବଲପୁରବାସୀ କେମିତି ମେୟର ଚାହାନ୍ତି?
6 ମାସ କି ବର୍ଷେ ପରେ ସମ୍ବଲପୁର ପ୍ରଥମ ଥର ପାଇଁ ନୂଆ ମେୟର ପାଇବ। ସମ୍ବଲପୁରକୁ କେମିତି ମେୟର ଦରକାର, ସାଧାରଣ ଜନତା କେମିତି ନେତା ଚାହୁଁଛନ୍ତି, ଆଜି ପଚାରି ବୁଝିବା।
ସମ୍ବଲପୁର ଯେଭଳି ସ୍ଥିତିରେ ଇହାଦେ ଅଛେ, ସେଥିର୍ଲାଗି ଜଣେ ଶିକ୍ଷିତ ନିହାତି ଦରକାର। ତାପରେ ସମ୍ବଲପୁରର ସବୁ ସୁବିଧା ଅସୁବିଧା ଜାଣବାର କଥା, ତାର ନଲେଜର ରହିବାର କଥା ଯେ ତାର ମାନେ ପାଣି ପିଇବା ପାଣିନୁ ଧରିକରି ଡ୍ରେନେଜ ବ୍ୟବସ୍ଥା ସବୁ ଜିନିଷ ଉପରେ ତାର ଜ୍ଞାନ ଥିବାର କଥା। ଯିଏ ବି ତାର ମାନେ ମେୟର ହଉ, ଶିକ୍ଷିତ ଆଉ ଯୁବପିଢ଼ି ହେବାର କଥା, ଆଉ ତାର ମାନେ ସମ୍ବଲପୁରର ସବୁ ସୁବିଧା ଅସୁବିଧା ସେ ଜାଣିପାରବାର କଥା। ହେନ୍ତା ଲୋକଟେ ହେଲେ ସମ୍ବଲପୁର ଆଗକେ ତାର ମାନେ ଉନ୍ନତିର ଅଗ୍ରଗାମୀ ହେବା ବୋଲିକି ଆଶା କରାଯାଉଛି।
ଏବେ ଯୋଉ ମେୟର ଯିଏ ହେବ, ତାଙ୍କର ମାନେ ଦାୟିତ୍ୱଟା ସବୁଠୁ ବେଶୀ। ସେ ସବୁ ମାନେ ତାଙ୍କର ୱାର୍ଡର ଯୋଉ କର୍ପୋରେଟର ମାନଙ୍କୁ ନେଇକି ସେ ସବୁ ମାନେ ପ୍ଲାନିଂ କରିବା କଥା ଏବଂ ସାମଗ୍ରିକ ବିକାଶ ହେବା କଥା। କୌଣସି ଗୋଟେ ୱାର୍ଡର କିମ୍ବା କେବଳ ମୁଖ୍ୟ ବସ୍ତି ଅଞ୍ଚଳର ବିକାଶ ହେଲେ ହେବନି, ସାମଗ୍ରିକ ବିକାଶ ହେବା କଥା।
2013 ସେପ୍ଟେମ୍ବରରୁ ଗଠିତ ହୋଇଥିବା ସମ୍ବଲପୁର ମହାନଗର ନିଗମ ପ୍ରଥମ ନିର୍ବାଚନ ଦେଖିବ। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆସନ ସଂରକ୍ଷଣ ନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଫେବୃଆରୀ 21ରେ ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦା ଆପତ୍ତି ଅଭିଯୋଗ କରିପାରିବେ। ଆସନ୍ତା ଜୁନ୍ କିମ୍ବା 2027 ଆରମ୍ଭରୁ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ସମ୍ବଲପୁରକୁ କେମିତି ମେୟର ଦରକାର, ସେ ନେଇ ସବୁଠି ଚର୍ଚ୍ଚା।
ସମ୍ବଲପୁରର ମେୟର ଯିଏ ବି ହୁଅନ୍ତୁ ନା କାହିଁକି, ସେ ସମ୍ବଲପୁରବାସୀଙ୍କର ଭାବନା ସହିତ ଜଡ଼ିତ ହେବା କଥା ଅଙ୍ଗାଅଙ୍ଗୀ ଭାବରେ। କାରଣ ଲୋକଙ୍କର ଆବଶ୍ୟକତା, ଲୋକଙ୍କର ଅଭାବ, ସେ ବାବଦରେ ତାଙ୍କର ଗଭୀର ଜ୍ଞାନ ହେବା କଥା। ସମ୍ବଲପୁରକୁ ଏକ ସ୍ୱଚ୍ଛ, ନିର୍ମଳ ଏବଂ ସମୃଦ୍ଧ ଅଞ୍ଚଳରେ ଗଢ଼ି ତୋଳିବାର କ୍ଷମତା ରହିବା କଥା ତାଙ୍କର।
ସମ୍ବଲପୁରରେ ଯଦି ମେୟର ହେବାର ଅଛି, ଯିଏ ଶିକ୍ଷିତ ଥିବ ଆଉ ଭଲ ସେବା କରିବାର ମନୋବୃତ୍ତି ଥିବ, ବୁଝିଲେ କି ନି, ଆଉ ଲୋକଙ୍କର ପ୍ରିୟତା ହେବାର କଥା, ଲୋକପ୍ରିୟ ହେବାର କଥା, ଆଉ ସେ ସବୁ କାମ ଯେମିତି ତୁଲେଇ ପାରିବ ଶିକ୍ଷିତ ଲୋକ, ସେମିତି ମେୟର ହେବାର ଦରକାର।
ଜୁନ୍ କିମ୍ବା 2027 ପ୍ରଥମରୁ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ହେବ ଏବଂ ଏଇଥିପାଇଁ ଚା ଖଟିଠୁ ଆରମ୍ଭ କରି ବସଷ୍ଟାଣ୍ଡ ସବୁଠାରେ ନିର୍ବାଚନୀ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।